ଏ ବାବାଙ୍କ ଅବସ୍ଥା ଏମିତି କ'ଣ ହେଇଗଲା?
ଆଜ୍ଞା, ସତ କହିଲି, ମୁଁ ଖାଲି ଜାଣି ଦେଇଛି।
ନା ନା, ତମେ ରୁହ ରୁହ, ଝାଡୁ ନା ନା।
ଠାକୁରାଣୀଙ୍କ କାଳିସୀ ତ ପିଲାଙ୍କୁ।
ଏ ବାବା ଜଣକ ଭିକ ମାଗିବାକୁ ଗାଁରେ ପଶିଥିଲା। ଯେତେବେଳେ ଝିଅଟେ ଆସି ଭିକ ଦେଇଥିଲା, ସେ ଝିଅ ସହ ବାବା କୁଆଡ଼େ ଏମିତି କାଣ୍ଡ ଘଟାଇଥିଲା।
ହଉଛି ଝିଅ ଟିକେ ଜାଣିନାହାନ୍ତି।
ଦର୍ଶକ ବନ୍ଧୁ, ଏ ବାବାକୁ ଟିକେ ଦେଖି ନିଅନ୍ତୁ। ମୁଣ୍ଡରେ ଠାକୁରଙ୍କୁ ଧରି ଘର ଘର ବୁଲି କୁଆଡ଼େ ଭିକ ମାଗୁଥିଲେ ବାବା। କିନ୍ତୁ ଶେଷରେ ଏ ବାବାଙ୍କ ଅବସ୍ଥା ଏମିତି ହେଲା, ସମସ୍ତେ ଆସିଲେ, ବାବାକୁ ପିଟି ଦେଇଗଲେ। କିଏ ଗୋଇଠା ମାରୁଥିଲା, କିଏ ଚାପୁଡ଼ା ମାରୁଥିଲା, ଆଉ କିଏ ମୋ ଝିଅ ସହିତ ଏମିତି କରିବାକୁ ତୋର ସାହସ ହେଲା କେମିତି କହି ତାକୁ ମାଡ଼ ମାରିବାରେ ଲାଗିଥିଲା।
50 ଷାଠି ଦବୁ।
20 ବର୍ଷ ହେଲା।
ତ ଆମର ଏଗୁଡ଼ା ସବୁ କଣ କରୁଥିଲୁ? ଆମେ ସାଙ୍ଗେ ସାଙ୍ଗେ ସାର୍ ଲେଖିକି ନେଇକି ଯାଉଛୁ, ଗୋଟେ ଚାଲନ୍ତୁ ସାର୍।
ଏହି ବାବା ଜଣକ ଏମିତି ଘର ଘର ବୁଲି କୁଆଡ଼େ ଭିକ ମାଗେ। କିଏ ଚାଉଳ ଦିଏ, କିଏ ପଇସା ଦିଏ। ଠିକ୍ ସେମିତି ଏହି ଗାଁ ଭିତରେ ପଶି ଯେତେବେଳେ ବାବା ଜଣକ ଭିକ ମାଗୁଥିଲେ, ଜଣ ଘରର ଝିଅଟିଏ ଆସି ବାବାଙ୍କୁ ପଇସା ଦେଇଥିଲା। ଘରେ ଆଉ କେହି ନଥିଲେ। ଘରର ଜଣେ ମହିଳା ସେ କୁଆଡ଼େ ବାଥରୁମକୁ ଚାଲି ଯାଇଥିଲେ। ଏକୁଟିଆ ଝିଅଟା ବାବାଙ୍କ ଆଗରେ ଥିଲା। ତାପରେ ଏହି ବାବା ଜଣକ କୁଆଡ଼େ ଏପଟ ସେପଟ ଦେଖିଲା, ଶେଷରେ ସେ ଝିଅଟିକୁ ଦୁର୍ବ୍ୟବହାର କରିବାରେ ଲାଗିଲା। ଝିଅକୁ ବ୍ୟାଡ୍ ଟଚ୍ କରିବାରେ ଲାଗିଲା, ଝିଅଟିକୁ ସ୍ପର୍ଶ କରିବାରେ ଲାଗିଲା, ଯାହାଫଳରେ ଝିଅଟି ଭୟଭୀତ ହୋଇ ସଙ୍ଗେ ସଙ୍ଗେ ଘର ଭିତରକୁ ଦୌଡ଼ି ପଳାଇଥିଲା। ଆଉ ବାବା ଜଣକ ତା ସହିତ କ'ଣ କ'ଣ କରିଥିଲା, ସବୁକିଛି ନିଜ ମା ଆଗରେ କହିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏହି ବାବା ଜଣକ ସେ ଘର ଭିତରୁ ବାହାରି ଖସି ପଳାଇ ଯାଉଥିବା ବେଳେ ସିଧା ସାହି ପଡ଼ିଶା ଲୋକ ବାବାକୁ ଧରି ପକାଇଲେ। ଚୁଟି ମୁଣ୍ଡକୁ ଧରି ମାଡ଼ ପରେ ମାଡ଼ ସେକି ଦେଇଗଲେ। ବାବା ଜଣକ ରଡ଼ି ଛାଡ଼ୁଥିଲା, ମୋତେ ଛାଡ଼ିଦିଅ, ମୋତେ ଏମିତି ମାଡ଼ ମାରନି କହି ସମସ୍ତଙ୍କ ଗୋଡ଼ ହାତ ତଳେ ପଡ଼ିଥିଲା। କିନ୍ତୁ ଶେଷରେ ମାଡ଼ ଖାଇ ଖାଇ ବାବା ଜଣକ ନିଜ ସତକୁ ନିଜେ ମାନି ଯାଇଥିଲା। ଆଉ ସେ ଝିଅ ସହିତ କ'ଣ କ'ଣ କରିଥିଲା, ସବୁକିଛି ସତ ମାନିଲା ପରେ ହାତ ଗୋଡ଼ ଧରି ଭୁଲ ମାଗିଥିଲା। ଦର୍ଶକ ବନ୍ଧୁ, କଟକର ମଧୁପାଟଣା ଅଞ୍ଚଳରେ ଏମିତି ଏକ ଅଭାବନୀୟ ଘଟଣା ଘଟିଛି। ଭିକ୍ଷା ମାଗିବାକୁ ଆସି ଏହି ଝିଅଟିକୁ କୁଆଡ଼େ ଅସଦାଚରଣ କରିଥିଲା ଏହି ବାବା ଜଣକ। ସ୍ଥାନୀୟ ଲୋକେ ଧରି ପକାଇଲେ, ଶେଷରେ ମାଡ଼ ମାରି ମାରି ପୋଲିସକୁ ଦେଲେ। ଘଟଣା ଅନୁସାରେ କଟକ ମଧୁପାଟଣା ଥାନା ଅନ୍ତର୍ଗତ କାଜିଢିଅ ଅଞ୍ଚଳରେ ଆଜି ଦିନ 10ଟା ସମୟରେ ଭିକ୍ଷା ମାଗି ମାଗି ଯେତେବେଳେ ଘର ପାଖକୁ ଆସିଥିଲା, ବାବା ଜଣକ ବାହାରେ ଛିଡ଼ା ହୋଇ ଭିକ୍ଷା ମାଗିବାରୁ ଘରର ମାଲିକ ତାଙ୍କ ଝିଅକୁ ପଇସା ଦେବାକୁ କହିଦେଇଥିଲେ ଏବଂ ନିଜେ ବାଥରୁମ୍ ଭିତରକୁ ଚାଲି ଯାଇଥିଲେ। ଯାହାଫଳରେ ଘରେ କେହି ନଥିବା ଦେଖି ଏହି ବାବା ଜଣକ ଝିଅ ସହିତ ଅସଦାଚରଣ କରିଥିଲେ। ଯାହାଫଳରେ ଝିଅଟି ପାଟି କରି କହିଲା ପରେ ବାବାର ଅସଲ ମୁଖା ଖୋଲି ଯାଇଥିଲା। ଶେଷରେ ବାବାକୁ ସ୍ଥାନୀୟ ଲୋକେ ଧରି ନିର୍ଦ୍ଧୁମ ମାଡ଼ ମାରିବା ପରେ ମଧୁପାଟଣା ଥାନାକୁ ଫୋନ୍ କରାଯାଇଥିଲା। ମଧୁପାଟଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାବାକୁ ଥାନାକୁ ନେଇ ଅଟକ ରଖି ଅଧିକ ପଚରାଉଚରା କରୁଥିବା ନେଇ ଜଣାପଡ଼ିଛି। କଟକରୁ ସୌତି ସାଗର ମଲ୍ଲିକ ରିପୋର୍ଟ, A1 Odia.